ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଯେତେବେଳେ ବାତ୍ୟା କଥା ଆସେ ସେତେବେଳେ କୋଉଠି ନା କୋଉଠି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶେ, ଟିକେ ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ଅଭିଜ୍ଞତା ମଧ୍ୟ ସମସ୍ତଙ୍କ ପାଖରେ ଯଥେଷ୍ଟ ରହିଛି, କାରଣ ପ୍ରତିବର୍ଷ ଛୋଟ ବଡ଼ ବାତ୍ୟାର ଆମେ ସାମ୍ନା କରୁଛୁ। ତ ସାଧାରଣ ଲୋକଙ୍କ ଭିତରେ ଖାସ କରି ଆପଣ କିଭଳି ଦେଖୁଛନ୍ତି ପ୍ରତିକ୍ରିୟା ଏବଂ ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ଲୋକଙ୍କୁ କେତେ ସଚେତନ କରାଉଛି?
ଦେଖନ୍ତୁ ପୂଜା, ଯେତେବେଳେ କହିବା ମହାକାଳପଡ଼ା ବ୍ଲକ ଯେତେବେଳେ ମହାବାତ୍ୟା ଦେଖିଛି, ମହାବାତ୍ୟାର କରାଳ ରୂପ ଦେଖିଛି, ସେ ଏପର୍ଯ୍ୟନ୍ତ ତାଙ୍କର ଦାଗ ଲିଭିନି। କିନ୍ତୁ ତାପରେ ପରେ କ୍ରମାଗତ ଭାବରେ ପ୍ରତିବର୍ଷ ବାତ୍ୟା ଆସୁଛି, ତାକୁ ସମ୍ମୁଖୀନ ହେଉଛନ୍ତି। ସେ ସମ୍ମୁଖୀନ ପୂର୍ବରୁ ଆଉ ବାତ୍ୟାର ଭିତରେ ତାପରେ କ'ଣ କ'ଣ ବର୍ତ୍ତମାନ ସମସ୍ୟା ସମାଧାନ ପ୍ରଶାସନ କରୁଛି? ଆମେ ଅଛୁ ମହାକାଳପଡ଼ା ବ୍ଲକରେ, ଯେଉଁଠିକି ବ୍ଲକ ପ୍ରଶାସନ ତରଫରୁ ଜରୁରୀ ମିଟିଂ ଡକା ହେଇଛି। ଯେତେବେଳେ ଜିଲ୍ଲାରେ ଡକା ହେଉଥିଲା, ଆପଣ ଦେଖନ୍ତୁ ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ, ଯେତେବେଳେ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି ବ୍ଲକର ସମସ୍ତଙ୍କୁ ରବିବାର ଛୁଟି ବାତିଲ କରାଯାଇଛି। ଯେତେବେଳେ କୁହାହେଉଛି 50% ଲୋକଙ୍କୁ ନେଇକରି କୋଭିଡ଼ ଗାଇଡ଼ଲାଇନ୍ ମାନେ କାମ କରିବାକୁ ପଡ଼ିବ, ସେ ସମୟରେ ସମସ୍ତଙ୍କୁ ଡକରାଯାଇଛି। ଯେତେବେଳେ ବିପତ୍ତି ଆସେ ସମସ୍ତେ ହିଁ କାର୍ଯ୍ୟରେ ଠିଆ ହୁଅନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ କହିବି ଏ ବ୍ଲକ ପ୍ରଶାସନ କିଭଳି ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି ଏ କାର୍ଯ୍ୟକୁ, ଆଉ ଏ କାର୍ଯ୍ୟକୁ ନେଇଛନ୍ତି, କିଭଳି ଭାବରେ ପ୍ରଶାସନ ଏହି କାର୍ଯ୍ୟକୁ ଲିଭେଇବେ ଆଗାମୀ ଦିନରେ ଯେତେବେଳେ ସମୟ ଆସିବ ବାତ୍ୟା। ଯେତେବେଳେ ପଶୁପାଳକ କହୁଥିଲେ ଯେ କେନ୍ଦ୍ରାପଡ଼ା ହେଉଛି ସେନ୍ସିଟିଭ୍ ଏରିଆ, ତା ଭିତରୁ ମହାକାଳପଡ଼ା ରାଜନଗର, ସେ ମହାକାଳପଡ଼ାରେ ବର୍ତ୍ତମାନ ଅଛୁ। ଆମର ବାବ ସାଙ୍ଗରେ ଅଛନ୍ତି ବିଡ଼ିଓ ଦେବାଶିଷ ରାଉତ ଅଛନ୍ତି। ଯେତେବେଳେ ସକାଳୁ ସକାଳୁ ଆପଣ ମିଟିଂ ଆରମ୍ଭ କରିଥିଲେ, କେଉଁ ବିଷୟରେ ଆଲୋଚନା କରୁଛନ୍ତି, କିଭଳି ଭାବରେ ବାତ୍ୟା ପ୍ରସ୍ତୁତ କରୁଛନ୍ତି?
ତ ଆମର ବିଗତ ବର୍ଷରେ ଦୁଇଟା ବାତ୍ୟା ଗଲାଣି, ନିୟର ବାଇ ଗଲାଣି। ଆଉ ଗତ ବର୍ଷ କୋଭିଡ଼ ସହିତ ଆମେ ଆମ୍ଫାନ ବାତ୍ୟା ବି ଦେଖିଥିଲୁ। ତ ସେଇ ହିସାବରେ ଆମେ ଏଇ ବର୍ଷ ବି ଗାଇଡ଼ କରୁଛୁ, ଏଇ ବର୍ଷ ପରିସ୍ଥିତି କେମିତି ମୁକାବିଲା କରିବୁ କୋଭିଡ଼ ଗାଇଡ଼ଲାଇନ୍ ସହିତ ଆମେ ପ୍ରସ୍ତୁତି ହେଉଛୁ। ସେଇ ହିସାବରେ ଆମର ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ, ପ୍ଲସ୍ ଆମର ଜୋଗ୍ରାଫିକାଲ ଏରିଆ ଆଉ ମାଇକ୍ରୋ ଲେବୁଲ୍ ରିକ୍ୱାରମେଣ୍ଟ ଯାହା ଅଛି, ଯେମିତି ଲାଇଟିଂ ହେଉ, ଖାଦ୍ୟ ହେଉ, ଡ୍ରାଏ ରାସନ ହେଉ, ପ୍ଲସ୍ ସାନିଟାଇଜର, ମାସ୍କ ଯେଉଁଟା କରୋନାରେ ବହୁତ ଅତ୍ୟନ୍ତ ଆବଶ୍ୟକ, ଆମେ ତାପରେ କେମିତି ମାଇକ୍ରୋ ଲେବୁଲରେ କିଛି ପ୍ରୋବ୍ଲେମ୍ ନ ହେବ ସେଇଟା ଆମେ ଆରେଞ୍ଜ କରୁଛୁ। ତ ଆମେ ଦେଖିବାକୁ ବି ପାଇଲୁଣୁ ଯେ କେଉଁଠି କେଉଁଠି ଛୋଟ ମୋଟ ପ୍ରୋବ୍ଲେମ୍ ଯେଉଁଟା ଆମେ ଫିଲ୍ଡରୁ ରିପୋର୍ଟ ନେଉଥିଲୁ, ତା କେମିତି ମ୍ୟାନେଜ୍ କରିବେ ଆଉ ତାକୁ କେମିତି ଗ୍ରାଉଣ୍ଡ ଲେବୁଲ୍ ଯାଏଁ ସେ ପ୍ରୋବ୍ଲେମ୍ ଆଗକୁ ନ ହେବ ବାତ୍ୟା ଆସିଲା ବେଳେ, ଆମେ ତା ଉପରେ ଚେଷ୍ଟା କରୁଛୁ ଆଉ ତା ଉପରେ ଡିସ୍କସନ୍ କରି ତାର ସମାଧାନ ସବୁ ଆଜି କରିଦେବୁ।
ସାର୍, କହିବି ଯେତେବେଳେ ବାତ୍ୟା ଆସେ, ଅମ୍ଫାନ ଆମେ ଦେଖିଛୁ, ଫନିରେ ମଧ୍ୟ ଏଇ ଜାଗାରେ ଆମେ ପ୍ରସ୍ତୁତ ଥିଲୁ। କିନ୍ତୁ ଦେଖାଯାଇଛି ଆପଣଙ୍କର କାଗଜ କଲମରେ ଯେତିକି କରାଯାଏ, କିନ୍ତୁ ଫିଲ୍ଡରେ ସେତିକି କରାଯାଏ ନା। ସେ ବିଷୟରେ ପ୍ରସ୍ତୁତ ଆପଣ ଅଛନ୍ତି କି?
ଆଜ୍ଞା, ସେ ବିଷୟରେ ପ୍ରସ୍ତୁତ ଅଛୁ। ଯେଉଁଟା ଆପଣ କହିଲେ ସେଇଟା କିଛିଟା ପକେଟରେ ସେଇଟା ହୁଏ, ସେଇଟା ସତ୍ୟତା ଦେହରେ କିଛି ଥାଏ। ତ ସେଇ ଜିନିଷ କେମିତି ରିପିଟ୍ ନ ହେବ ତା ଉପରେ ଆମେ ପ୍ରସ୍ତୁତି ହେଇଛୁ। ତା ଉପରେ କେମିତି ମ୍ୟାକ୍ସିମମ୍ ଲୋକ as per the order of collector sir and as per the order of SRC କେମିତି ମ୍ୟାକ୍ସିମମ୍ ଲୋକ ଇଭାକୁଏଟ୍ ହେବେ, ଆମେ ସେଇ ହିସାବରେ ଆଗକୁ ଯାଉଛୁ।
ଯାହା ଆମ ସୌଭାଗ୍ୟ ପଣ୍ଡା ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କ ସହିତ କେଉଁ କେଉଁ area sensitive area sir?
Mainly ଆମର 10ଟା ଜିପି ରହୁଛି ସେନ୍ସିଟିଭ୍ ଏରିଆ, ଯେମିତିକି ଜମ୍ବୁ, ସୁନୀତି, ଗଗୁଆ, ଖରନାସୀ, ବତିଘର, ଏଇସବୁ ଜିପି ସେନ୍ସିଟିଭ୍ ରହୁଛି। ତେଣୁ ଆମେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ 35 ସାଇକ୍ଲୋନ୍ ସେଲ୍ଟର ଯେଉଁ ଅଛି ତାକୁ ଆମେ ରେଡ଼ିନେସ୍ ରଖିଛୁ। ତା ସାଙ୍ଗରେ ଅକ୍ସିଲାରୀ ସେମିତି ସ୍କୁଲ ଗୁଡ଼ାକ ସବୁ ମଧ୍ୟ ଖୋଲା ରଖିବା ପାଇଁ ଆମେ 212 ସ୍କୁଲକୁ ରେଡ଼ି ରଖିଛୁ। ଆଉ ସେ ସ୍କୁଲରେ ଏବଂ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ଯେମିତି ସମସ୍ତ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ, ଯେମିତିକି ୱାଟର, ଡ୍ରିଙ୍କିଂ ୱାଟର ହେଉ କି ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ହେଉ, ଲାଇଟିଂ ହେଉ, ଆଉ ସବୁ ଫ୍ୟାସିଲିଟିଜ୍କୁ ଆମେ ଅଗମେଣ୍ଟ କରିବା ପାଇଁ ସେଠାରେ ବ୍ୟବସ୍ଥା କରିଛୁ।
Thank you, thank you. ଯେତେବେଳେ ଶୁଣୁଥିଲେ ଯେ ଯେତେବେଳେ ତହସିଲଦାର, ବିଡ଼ିଓ ସମସ୍ତେ, ଯେତେବେଳେ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ କିଭଳି ଭାବରେ ବର୍ତ୍ତମାନ ଏ କାର୍ଯ୍ୟ ତଦାରଖ କରିବେ ଆଗକୁ ଯେଉଁ ଆସୁଛି
ନିହାତି ବାତ୍ୟା ପ୍ରସ୍ତୁତି ମୁକାବିଲାରେ ଯେମିତି କୌଣସି ପ୍ରକାରର କୋଉଠି ତ୍ରୁଟି ବା ଅବହେଳା ରହି ନଯାଏ, ସେଥିପାଇଁ ସମସ୍ତେ ସମୀକ୍ଷା କରୁଛନ୍ତି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।